ଦିବ୍ୟାଙ୍ଗ ଝିଆରୀକୁ ଗର୍ଭବତୀ କରିଦେଲା ବଡବାପା। 7 ମାସ ପରେ ଘଟଣା ପଦାକୁ ଆସିଲା। ଏବେ ବଡବାପାକୁ ଥାନାକୁ ଘୋଷାଡ଼ି ଆଣିଛି ପୋଲିସ। ଦିବ୍ୟାଙ୍ଗ ଝିଆରୀକୁ କାହିଁକି ଦୁଷ୍କର୍ମ କଲା, ସବୁ କହିବ ଅଭିଯୁକ୍ତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯୁବତୀ ଜଣକ ହେଉଛନ୍ତି ଦିବ୍ୟାଙ୍ଗ। ନା ସେ କଥା କହିପାରନ୍ତି, ନା ସେ ଠିକ୍ରେ ବୁଝିପାରନ୍ତି। ପରିବାର ହେଉଛନ୍ତି ଅତ୍ୟନ୍ତ ଗରିବ। ପେଟକୁ ମୁଠାଏ ଆହାର ଯୋଗାଡ଼ କରିବା ପାଇଁ ବାପା ମା ଭୁବନେଶ୍ୱରରେ କାମ କରନ୍ତି। 27 ବର୍ଷୀୟ ଦିବ୍ୟାଙ୍ଗ ଯୁବତୀ ଜଣକ ଦାଦା ଖୁଡ଼ିଙ୍କ ସହ ରୁହନ୍ତି। ହେଲେ ପଡ଼ୋଶୀ ବଂଶୀଧର ସେନାପତି ମୌକା ଦେଖି ଦିବ୍ୟାଙ୍ଗ ଯୁବତୀଙ୍କୁ ଡାକି ଆଣି ଦୁଷ୍କର୍ମ କରିଦେଇଥିବା ଅଭିଯୋଗ ହୋଇଛି। ଏବେ ଯୁବତୀ 7 ମାସର ଗର୍ଭବତୀ ହେବା ପରେ ଘଟଣା ପଦାକୁ ଆସିଛି। ଯୁବତୀ ଜଣକ ଯେହେତୁ କଥା କହିପାରନ୍ତି ନାହିଁ, ସେଥିପାଇଁ ଦୀର୍ଘ 7 ମାସ ହେବ ଘଟଣା ପଦାକୁ ଆସୁନଥିଲା। ଏବେ ଯୁବତୀ 7 ମାସର ଗର୍ଭବତୀ ହେବା ପରେ ଘଟଣା ସାମ୍ନାକୁ ଆସିଛି। ଏବେ ଥାନାରେ ମାମଲା ପହଞ୍ଚିବା ପରେ ଅଭିଯୁକ୍ତ ବଂଶୀଧରକୁ ଥାନାରେ ପୋଲିସ ଅଟକ ରଖିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। ଖୁଣ୍ଟୁଣି ଥାନା ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି।
ଝିଅର ପ୍ରେଗନେଣ୍ଟ ଝିଅ ଅଛି ଆଉ।
କିଏ ପ୍ରେଗନେଣ୍ଟ କଲା?
ବଂଶୀଧର ସେନାପତି।
ସେ ତମର କ'ଣ ହେବେ?
ସିଏ ଆମ ହିସାବରେ ଦେଢ଼ଶୁର ମୋର ହେବା କଥା। ସେ ଝିଅର ହେଉଛି ବଡ଼ ବାପା ଆଉ ସାହି ପଡ଼ିଶା।
ବଡ଼ ବାପା।
ଆଜ୍ଞା।
ତୁମେ ଝିଅର ଏତେ ବାଟ ଅବସ୍ଥା ହେଲା, ତୁମେ ଜାଣିପାରିଲନି?
ମୁଁ ଜାଣିନି, ମୁଁ ଭୁବନେଶ୍ୱରରେ ରହୁଥିଲି। ମୋ ଯା ଦେଖିକି ମୋତେ ଫୋନ୍ କଲା। ମୁଁ ଆସିକି ଦେଖିଲା ବେଳକୁ ଝିଅର ଟେଷ୍ଟ କଲାବେଳକୁ ଝିଅ ପ୍ରେଗନେଣ୍ଟ ଅଛି। ଝିଅକୁ ଏଠୁ ରାଗରେ କହିଲି, ତଣ୍ଟି ଚିପିଦେବି, ବାଡ଼େଇକି ମାରିଦେବି, କହ କିଏ କରିଛି। ତାକୁ ଧରିକି ଆଣିଲା, ସେ ତା ଘରକୁ ଛାଡ଼ିଲା, ଆଉ ଗୋଟେ ଘରକୁ ଠାରିଲା। ସେଠୁ ଆମେ ଜାଣିଲୁ। ଝିଅ ଯେଉଁଠିକି ନେଲୁ ସେଠି ସେଇ କଥା ସେ କହିଲା।
ତାକୁ ବଡ଼ବାପା ବୋଲି ଚିହ୍ନିଲା କିଏ?
ଝିଅ ଚିହ୍ନେଇଲା।
କ'ଣ କହିଲା?
ତା ଫଟୋ ଦେଖେଇଲା। ତା ଫଟୋ ଦେଖେଇଲା କ'ଣ, ସେ କହିଲା ଏଇ ଲୋକ। ଆଉ ପାଞ୍ଚ ଜଣଙ୍କୁ ଦେଖେଇଲି, ମନା କଲା, କାନ୍ଦିଲା। ମୋର କେସ୍, ମୋ ପିଲା କେମିତି ପାଇବ, ନ୍ୟାୟ ପାଇବ, ଦୋଷୀ ଶାସ୍ତି ପାଉ, ମୁଁ ଏତିକି ଚାହୁଁଛି। ଖନି ଜାଡ଼ି ଝିଅ ମୋର ଯିଏ କରିଛି ସେ ଶାସ୍ତି ପାଉ। ମୁଁ ଆଉ କିଛି ଚାହୁଁନି। ମୋତେ ସାର୍ କିଛି ଆଉ କୁହନି, ତମେ ସେତିକିରେ ରଖ।
ତେବେ ଏହି ମାମଲା ଥାନାରେ ପହଞ୍ଚିବା ପରେ ଅଭିଯୁକ୍ତ ବଂଶୀଧର ସେନାପତି କହିଛନ୍ତି କି ସେ ତାଙ୍କ ଝିଆରୀକୁ ଦୁଷ୍କର୍ମ କରିନାହାନ୍ତି। ସେପଟେ ପୋଲିସ କହିଛି, ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିବ ଦିବ୍ୟାଙ୍ଗ ଯୁବତୀକୁ ଗର୍ଭବତୀ କଲା କିଏ। କଟକରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।